ରୋହିତ ଶର୍ମା ଫ୍ୟାନ୍ସଙ୍କ ପାଇଁ ଗୋଟିଏ ଦୁଃଖଦ ଖବର, କିନ୍ତୁ ଏବେ କନଫର୍ମ ହେଇନି, କିନ୍ତୁ ଲାଗୁଛି କନଫର୍ମ ହେଇଯିବ। କାରଣ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସକୁ ଆସିବାଟା ଥୟ। 99% କନଫର୍ମ ହେଇସାରିଛି ଯେ ହାର୍ଦ୍ଦିକ ପାଣ୍ଡ୍ୟା ଗୁଜରାଟ ଟାଇଟନ୍ସକୁ ଛାଡ଼ି ମୁମ୍ବାଇ ଇଣ୍ଡିଆନ୍ସକୁ ଆସୁଛନ୍ତି ବା ମୁମ୍ବାଇ ଟ୍ରେଡ୍ ରୁଲ୍ ମାଧ୍ୟମରେ ତାଙ୍କୁ ତାଙ୍କ ଟିମ୍କୁ ଆଣୁ। ଦୁଃଖର କଥା ହେଲା, କୁହାଯାଉଛି ମୁମ୍ବାଇ ଇଣ୍ଡିଆନ୍ସକୁ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟିଏ ସର୍ତ୍ତରେ ଆସୁଛନ୍ତି ଏବଂ ସିଏ ହେଲା ଅଧିନାୟକ ପଦ ବା କ୍ୟାପ୍ଟେନ୍ ହେବା ପାଇଁ ଆସୁଛନ୍ତି ବୋଲି କୁହାଯାଉଛି। ତେବେ ଯଦି ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନ୍ ହେବେ, ରୋହିତ ଶର୍ମା କ'ଣ କରିବେ? କୁହାଯାଉଛି ଯେ ଗୋଟିଏ ବର୍ଷ ରୋହିତ ଶର୍ମାଙ୍କୁ କ୍ୟାପ୍ଟେନ୍ସି ଦିଆଯିବ ଏବଂ ନେକ୍ସଟ ଇୟର ବା ନେକ୍ସଟ ଆଇପିଏଲ୍ରୁ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହେବେ। ଆଜି ଇରଫାନ ପଠାନ ଗୋଟେ ଟ୍ୱିଟ୍ କରି ଲେଖିଛନ୍ତି, "ୟୁଜ୍ ଆଣ୍ଡ ଥ୍ରୋ"। ସେ ରୋହିତ ଶର୍ମାଙ୍କ ସନ୍ଦର୍ଭରେ ଲେଖିଛନ୍ତି ଏବଂ ମୁମ୍ବାଇ ଇଣ୍ଡିଆନ୍ସକୁ କଟାକ୍ଷ କରିଛନ୍ତି, କାରଣ ରୋହିତ ଶର୍ମା ହେଉଛନ୍ତି ସେଇ ପ୍ଲେୟାର ଯେ ମୁମ୍ବାଇକୁ ପାଞ୍ଚ ପାଞ୍ଚଟି ଆଇପିଏଲ୍ ଟ୍ରଫି ଦେଇଛି, ପାଞ୍ଚ ଥର ଚାମ୍ପିୟନ କରାଇଛି।